ଆଉ ପୁଅ, ଶେଉଳଟା ପଇଲା କି ବନିଶିରେ?
ହଁ।
ଆଁ, ତୋ ନାଁ କ'ଣ?
ଗୁଡ଼ୁ।
ଗୁଡ଼ୁ, ବଢ଼ିଆ ଶେଉଳ ମାଛରେ ଧରିଛୁ ଆଉ। ଏଇ ବନିଶିରେ ପଡ଼ୁଛି ପୁଅ?
ହଁ।
ଆଁ, କେଇଟା ଧଇଲୁ?
ଦିଟା ଏଇନା ଧରିଛୁ, ଏବେ ଆଇଲୁ।
ହଁ।
ଏବେ ଧରିକି ଯିବୁ ଏଇନା, ବାହାରିଛୁ ଘରକୁ, ବାହାରେ ପଳେଇ ଯିବୁ ଏଇନା।
ହଁ।
ଆଉ କ'ଣ କରିବା?
ହୁଁ, ଏ ଜାଲ କ'ଣ ବସେଇଛ? କେରାଣ୍ଡି ପଡ଼ୁଛନ୍ତି?
ହଁ, ପଡ଼ୁଥିବ ଆଉ।
ଏ ତ ବଢ଼ିଆ ଶେଉଳଟା ଧରିଛ। ଇଏ କେତେବେଳେ ପଇଲା?
ଏଇନା।
ଏବେ ସାଥି ସାଥି। ଯାହା ହଉ, ଶେଉଳ ମାଛଟେ ଭାଇ ମୋର ଧରି ପକେଇଲା ବନିଶିରେ। କେରାଣ୍ଡି ହଉନାହାନ୍ତି, ଖାଲି ଶେଉଳ?
କେରାଣ୍ଡି ଗୁନ୍ଥିକି ପକେଇ ହଉଛି।
ହଁ।
କେରାଣ୍ଡି ଗୁନ୍ଥିକି ପକେଇ ହଉଛି।
ଗୁନ୍ଥିକିରି ପକଉଛ? ଗୁନ୍ଥିକି ପକେଇଲେ ଶେଉଳ ଆସିବ। ତାହେଲେ ଶେଉଳଟା ପଡ଼ିଗଲା। ବଢ଼ିଆ ବଢ଼ିଆ, ଚାଲୁ ଚାଲୁ ଚାଲୁ। ଏ ତୁ ଆଡ଼ା, ଆଉ ତୋର କ'ଣ ଖବର? କେଇଟା ବନିଶି ପକେଇଛୁ? ଆଉ ସେ ଗୋଟେ ଶେଉଳ ପଇଲା, ଆଉ ଗୋଟେ ଛୋଟିଆଟା ପଡ଼ିଛି। କେଉଁ ପଟେ? ବଢ଼ିଆ ମାଛ ଧରୁଛନ୍ତି ପିଲାମାନେ ଗୋଟେ ବ୍ରିଜ୍ ଉପରେ। ଏଇ କେରାଣ୍ଡି ତା ଦେହରେ ଲଗେଇଛନ୍ତି। କେରାଣ୍ଡି ଲଗେଇକିରି ତାପରେ ତା ଦେହରେ ଶେଉଳ ଆଉ ଯେକୌଣସି ପ୍ରକାର ମାଛ ବି, ଶେଉଳ ହଉ, ମାଗୁର ହଉ, ବିଭିନ୍ନ ପ୍ରକାର ମାଛ ବି ପଡ଼ୁଛି ଆମର ଏଇ ପାଖାପାଖିରେ। ଆଉ ବଢ଼ିଆରେ ମାଛଟାକୁ ଆଜି ଧରି ପକେଇଲେ ସକାଳୁ ସକାଳୁ। ପୁରା ବଢ଼ିଆ ମାଛଟେ, ଶେଉଳ ମାଛଟେ। ଆଉ ଏପଟ ସାଇଡ଼୍ରେ ସେ ତାର ଟେକ୍ନିକ୍ଟା କରୁଛି, କାରଣ ଜାଲ ଏମିତି ଲଗେଇଲେ କେରାଣ୍ଡି ତା ଦେହରେ ଲାଗିଯିବେ। ସେଥିପାଇଁ ଇଏ କେରାଣ୍ଡିଆ, ଯେଉଁ କେରାଣ୍ଡିଆ ଜାଲି ଇଏଠି।
କେରାଣ୍ଡିଆ ଜାଲ।
କେରାଣ୍ଡିଆ ଜାଲଟିଏ। ତା ତଳେ କ'ଣ ଗୋଡ଼ି ଲଗେଇଛ ନା କ'ଣ ସେ ଲାଗିଛି? ସେ ଯେଉଁ ମାଛଟା ଆଉଛି ସେଇଥିରେ ତୁମେ ତାର ମାନେ ତାକୁ କଣ୍ଟା ଲଗେଇକିରି ପକାଉଛ କେରାଣ୍ଡି, ଏଇ ଯେଉଁ କ'ଣ ଶେଉଳ ନୁହଁ? ଯାହା ହଉ, ଶେଉଳ ମାଛଟା ପଡ଼ିଗଲା। ଯାହା ହଉ, ପୁରା ଫକ ଫକ ହିଁ ଡେଉଁଛି। ବଢ଼ିଆ ବଢ଼ିଆ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ସକାଳୁ ସକାଳୁ ଶେଉଳ ମାଛଟେ ଧରି ପକେଇଲେ ପିଲାମାନେ। ତିନିଟା ପିଲା ଏ ବ୍ରିଜ୍ ଉପରେ ବଢ଼ିଆ ମାଛ ଧରୁଛନ୍ତି। କାରଣ ସିଏ ଜାଲ ସିଏ ଆଗ କ'ଣ କରୁଛି, ଫାସି ଲଗେଇ ଦେଉଛି। ଯେଉଁ କେରାଣ୍ଡି ହେଉଛି ସେ କେରାଣ୍ଡିରେ ସେ ଶେଉଳ ମାଛ ଧରୁଛି। ଶେଉଳ ମାଛ ତ ଏଇନା ବର୍ତ୍ତମାନ ମାର୍କେଟରେ ମାନେ ନିଆଁ ରେଟ୍। ପୁଅ, ଶେଉଳ ମାଛ ନା ରେଟ୍ କେତେ କ'ଣ କିରେ ପୁଅ?
380 ଟଙ୍କା ଲେଖା ରେଟ୍।
ଆରେ ବାପରେ ବାପ ବାପ ବାପ, ପୁରା ମସ୍ତ ଶେଉଳ ମାଛ ପିଲାମାନେ ଧରୁଛନ୍ତି, ଜାଲ ପକେଇବାରେ ବ୍ୟସ୍ତ। ଏମିତି ପକେଇଲେ ପଡ଼ିବେ?
ମାଛ।
ବାପରେ ବାପ!
କାଲି ଗୋଟେ ଏଡି ବଡ଼ ଛାଡ଼ିଲି ଶେଉଳ।
କେତେ ବଡ଼ ଶେଉଳ ଛାଡ଼ିଦେଲୁ?
ଏଡି ବଡ଼ ଶେଉଳ ମିନିମମ୍ ହବ।
ଛାଡ଼ିଦେଲୁ?
ଫସିଗଲା ଆଉ।
ପୁଅ, ସେଠି କ'ଣ ମାରିଗଲା ମାଛ? ଦେଖନ୍ତୁ, ମାଛ ଧରା ଚାଲିଛି। ମାନେ ବିଚକ୍ଷଣ ବୁଦ୍ଧି ଆପଣେଇଛନ୍ତି ଭାଇମାନେ। ମୋର ସାନ ଭାଇ ପୁରା ନନଷ୍ଟପ୍ ବୁଦ୍ଧି ଆପଣେଇକିରି ବର୍ତ୍ତମାନ କାମ କରୁଛନ୍ତି। କାରଣ ଏଠି ଯେଉଁ ବନିଶିରେ ମାଛ ଧରା ହେଲା, ବଢ଼ିଆ ମାଛଟେ ପଇଲା, ଶେଉଳ ମାଛଟେ। ପୁଣି ବର୍ତ୍ତମାନ ସଂଘର୍ଷ ଜାରି ଅଛି, ଯାହାହେଲେ ବି ପଡ଼ିବ, ମୁଁ ଗ୍ୟାରେଣ୍ଟି ସହକାରେ କହୁଛି। ପିଲାଙ୍କର ଗୋଟେ ବାଳିଆ ପଡ଼ିଯାଉ ନା। ହଉ ପୁଅ, କ'ଣ ଲାଗିଛି ସେ ବନିଶି ଦେହରେ? ଶେଉଳ କେତେବେଳେ ପଇଲା ନା ସାଥି?
ଏବେ ପଇଲା ହାତୀ।
ସେ କେତେବେଳୁ ଆଇଲଣ?
ଆଉ ଗୋଟେ ପରେ ଆଇଲୁ, ଏଇନା ପକେଇଛୁ।
ହଁ, ରେଡ଼ି ରେଡ଼ି ରେଡ଼ି। ଯାହା ହଉ, ଭାଇ ମୋର ଶେଉଳ ଖଣ୍ଡେ ସକାଳୁ ଧରି ପକେଇଲା। ଭିଡ଼ିଓଟିକୁ ଦୟାକରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।